କୋଲକାତା ଜୁନିୟର ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟର ବଡ଼ ବୟାନ। ସିଆଲଦାହ କୋର୍ଟରେ ହାଜର ହେଲା ବେଳେ ଗଣମାଧ୍ୟମକୁ ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଇଛି ସଞ୍ଜୟ। ଏହି ମାମଲାରେ ତାକୁ ଫସାଇ ଦିଆଯାଇଛି, ଦୁଷ୍କର୍ମ ଓ ହତ୍ୟାରେ ସେ ସମ୍ପୃକ୍ତ ନାହିଁ, ତାକୁ ସରକାର ଫସାଇ ଦେଇଥିବା କହିଛନ୍ତି ସଞ୍ଜୟ। ଖାଲି ଏତିକି ନୁହେଁ, ଏନେଇ ବାରମ୍ବାର ସେ କହିବାକୁ ଚାହିଁଥିଲେ ବି ତାକୁ କହିବାକୁ ସୁଯୋଗ ଦିଆଯାଇ ନାହିଁ। ତାଙ୍କ ବିଭାଗ ବି ତାଙ୍କୁ ଟଙ୍କା ଦେଇ ଚୁପ୍ ରହିବାକୁ ଚାପ ପକାଇଛନ୍ତି ବୋଲି କହିଛି ସଞ୍ଜୟ। ଆରଜିକର ମେଡିକାଲ କଲେଜ ଜୁନିୟର ଡାକ୍ତର ଅଭୟାଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଏକମାତ୍ର ଅଭିଯୁକ୍ତ ଭାବେ ଗିରଫ ହୋଇଛି ସଞ୍ଜୟ ରାୟ। କୋଲକାତା ପୋଲିସରେ ସିଭିକ୍ ଭଲେଣ୍ଟିୟର ଥିବା ସଞ୍ଜୟ ବ୍ୟତୀତ ଆଉ କାହାରିକୁ ଗିରଫ କରିନି କୋଲକାତା ପୋଲିସ କିମ୍ବା ମାମଲାରେ ଏବେ ତଦନ୍ତ କରୁଥିବା ସିବିଆଇ। ଆଉ ଏହାରି ଭିତରେ ସଞ୍ଜୟର ଏଭଳି ବୟାନ ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ସେପଟେ ମାମଲାର ତଦନ୍ତ ରାଜ୍ୟ ବାହାରେ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀ। କହିଛନ୍ତି, ରାଜ୍ୟରେ ତଦନ୍ତ ହେଲେ ମାମଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏନେଇ ଟିଏମସି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
আমাকে পুরো ভয় দেখানো হয়েছে আর এ করে আসলদের বাঁচানোর জন্য আমাকে ফাঁসিয়েছে। আমি জজ স্যারকে বলছি যে স্যার, আমি কিছু করিনি, আমাকে ওপর থেকে নিচে নামিয়ে দিল। এটা কি কোনো ন্যায়? এটা ভারত সংবিধানের ন্যায়? হ্যাঁ।
मेरा ये रिक्वेस्ट है, ये मेरा मांग है, Supreme Court should take it very seriously. और बंगाल से ये जो मामला है, एफआईआर है, ये जो इशू है, बंगाल का बाहर लेकर जाकर इन्वेस्टिगेशन कीजिए। बंगाल में इसमें इतना थ्रेट कल्चर है जुडिशियरी के ऊपर, पुलिस पार्टी का कैडर है, यहाँ कोई फ्रेश इन्वेस्टिगेशन नहीं हो सकता। आप सार्वजनिक रूप से बताया, डॉक्टर सिस्टर को जो रेप एंड मर्डर हुआ उसका खिलाफ आप बार बार बोला है, आपको उसको इंसाफ दिलाने के लिए, न्याय दिलाने के लिए आपको काम करना पड़ेगा। ये हमारा मांग नहीं है, वो उसका एडवाइस है।